ଗୋଟେ ବହୁତ ବଡ଼ ଖୁସି ଖବର ମିଳିଛି। ଯେଉଁମାନେ ସବୁ କ୍ୟାନ୍ସର ପେସେଣ୍ଟ ଥିଲେ, ସେମାନେ ବହୁତ ସର୍ଭାଇଭ୍ କରି କରି ଶେଷରେ ନିଜ ଜୀବନ ବି ଦେଇ ଦେଉଥିଲେ। କିନ୍ତୁ ଓଡ଼ିଶାରେ ଏବେ କ୍ୟାନ୍ସର ଭ୍ୟାକ୍ସିନ୍ ବାହାରିଗଲାଣି ଆଉ ସେଇଟା ସକ୍ସେସ୍ ବି ହେଇଛି। ଯଦି କେହି ଚାହାନ୍ତି, ତାହେଲେ ସେ ଭ୍ୟାକ୍ସିନ୍କି ୟୁଜ୍ କରିପାରିବେ ବୋଲି ସେ ମତ ଦେଇଛନ୍ତି। ତା'ର ସମ୍ପୂର୍ଣ୍ଣ ବିବରଣୀ ମୁଁ ଦେଇଦେଇଛି, ତାକୁ ଭଲସେ ପଢ଼ନ୍ତୁ, ତାପରେ ନିଜେ ନିଜର ମତ ଦିଅନ୍ତୁ। ଏ ଓଡିଶା ଅଗ୍ରଣୀ ଭୂମିକା ନିର୍ବାହ କରିଛି କ୍ୟାନ୍ସର ଭ୍ୟାକ୍ସିନ୍ ବାହାର କରିକିରି। ତେଣୁ ଓଡ଼ିଶାକୁ ମୋ ତରଫରୁ ଧନ୍ୟବାଦ। ଓଡ଼ିଶାର ପ୍ରତ୍ୟେକ ଡକ୍ଟର ଭାଇ ଭଉଣୀମାନେ ଏମିତି ନିଜ ନିଜର କଷ୍ଟ ଅଧ୍ୟବସାୟରେ ଓଡ଼ିଶାକୁ ଆହୁରି ଆଗକୁ ନିଅନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ। ନା ଆପଣ କ'ଣ କହୁଛନ୍ତି?